ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଆଜି କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। ଆଜି ଟିକେ ମୁଁ ଲେଟ୍ରେ ଗାଧେଇଲି, ଦେହଟା ଟିକେ ଠିକ୍ଠାକ୍ ଲାଗୁନି। ଖରା ବର୍ଷା, ଥଣ୍ଡା ବି ଲାଗୁଛି। ଇଆଡ଼େ ଖରା, ତାପରେ ବର୍ଷା ବି ହେଇଯାଉଛି। 3 ଦିନ ହେଲାଣି କଣ୍ଟିନ୍ୟୁସ୍ ବର୍ଷା ହେଉଛି। ଆଉ ଏବେ ତ ଗାଧେଇ ପାଧେଇକି ଆସିଲି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଜି ପଖାଳ ଅଛି, ଖାଲି ଅଳ୍ପ ଟିକେ ଭାତ କରିବି ଝିଅ ପାଇଁ। ଆମେ 2 ଜଣ ପଖାଳ ଖାଇବୁ। ତ ପଖାଳ ପାଇଁ ଭାବିଛି ଶାଗ ଭାଜିବି। ଆଉ ଝିଅ ତାର କ'ଣ କହିଛି କୋବି ଭାଜିବା ପାଇଁ, ତ କୋବି ଭାଜିବି। ଆଉ ଦେଖିବି, ଭାବୁଛି ଶାଗ ଆଳୁ ଭଜା ଟିକେ କରିବି। ପଖାଳ ସହିତ ଆଳୁ ଭଜା ଭଲ ଲାଗେ। ଆଳୁ ପିଆଜ ଦେଇକି ଟିକେ ଭାଜିବି ଭାବିଛି, ଭାଜିବି। ତାପରେ ସରିଲା, ରୋଷେଇ ସରିଲା। ଆଜି କାକା ବି ନାହାନ୍ତି, କାକା ତ ପଳେଇଛନ୍ତି ତାଙ୍କର କାମରେ, ତ ମନା କଲେ ଖାଇବା ପାଇଁ, ତ ସେଥିପାଇଁ ମୁଁ ଆଉ ରୋଷେଇ କଲି ନାହିଁ। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବି, ମାନେ ପନିପରିବା କଟାକଟି କରିବି। 11ଟା ହେଇଗଲାଣି, ଜଲ୍ଦି ଜଲ୍ଦି କରିକି ଦେବି ଟିକେ। ସାର୍ ଆସିଲେ ପୁଣି, କାହିଁକିନା ସେ ଯାଇଥାନ୍ତି, ଆସିଲେ ଟିକେ ଖାଇକି ଟିକେ 5-10 ମିନିଟ୍ ଗଡ଼ପଡ଼ ନହେଲେ ତାଙ୍କୁ ଭଲ ଲାଗେନି। ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି ଘର, ପୁରା ଅନ୍ଧାର। କରେଣ୍ଟ ନଥିଲେ ପୁରା ଅନ୍ଧାର ଦେଖା ହିଁ ଯିବ। ଝିଅ ପଳେଇଛି ସେ ସାମଲେଇ ଘରକୁ ବୁଲିବା ପାଇଁ। ଛୋଟ ଛୁଆ ସେଇଠି ନ ଖେଳିଲେ ବି ଭଲ ଲାଗେନି। ପବନଟା ବି ଭଲ ଦେଉଛି, ଖରା ବି ହେଉଛି, ପବନଟା ବି ଭଲ ଦେଉଛି। ମୋତେ ଟିକେ ଥଣ୍ଡା ଅଧିକା ହେଇଯାଇଛି, ସେଥିପାଇଁ ଖାଲି ଭଲ ଲାଗୁନି, ନାକ ଜାମ୍ ହେଇଯାଉଛି। ଆଉ କଥା କହିଲା ବେଳେ ବି ଏଇଭଳିଆ ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଦିନ ମୁଁ କେନ୍ଦୁ କିଣିଲି, କିନ୍ତୁ କେନ୍ଦୁ ଖାଇପାରିଲିନି। ଦେଖନ୍ତୁ, ଟାଇମ୍ ବି ମୋତେ ଆଉ ହେଉନି ତାକୁ ଖାଇବା ପାଇଁ ବସିକି କେତେବେଳେ। ମାନେ ଏଇଟା ବସିକି ଖାଇଲା ବେଳେ ଭଲ ଲାଗେ, ଏକା ଠିକ୍ ଲାଗେନି, ସାଙ୍ଗ ହେଇକି ଖାଇଲେ ଟିକେ ଭଲ ଲାଗେ। ତ ଖାଇ ବି ପାରିନି ମୁଁ, ଅଛି ସେମିତି। ଚାଲନ୍ତୁ ମୁଁ ଶାଗ କାଟିଦିଏ। ତ ପିଆଜ ଶାଗ ଅଛି ଆଉ ସେ ଲାଲ ଭାଜି ଶାଗଟା ଅଛି, ତାକୁ ମିକ୍ସ କରିକି ଭାଜିଦେବି। ପିଆଜ ଶାଗ ସେଦିନ 3 ବିଡ଼ା ଦେଇଥିଲେ 20 ଟଙ୍କାରେ, ତ ଏଇଟା ଟିକେ ଅଛି ଗୋଟେ ବିଡ଼ା। ଏଇ ଶାଗରୁ ଗୋଟେ ଦୁଇଟା ବିଡ଼ା ମିଶେଇକି ଭାଜିଦେବି। ଆଜି ଭିଡ଼ିଓଟା ପୁରା ଅନ୍ଧାର ଆସିବ, କାହିଁକିନା କରେଣ୍ଟ ନାହିଁ ଯେହେତୁ। ଆଉ ଆଳୁ ତା ପାଇଁ କୋବି ଭାଜିଦେବି, ଆଉ ଟିକେ ଆଳୁ ଭାଜିଦେବି ଭାବୁଛି। ଆଜି ଆଳୁ ଭଜା ଟିକେ ମନ ହେଇଛି ଖାଇବା ପାଇଁ। ଝିଅ ତାର ଆପଲ୍ ଖାଇକି ଯାଇଛି ଏବେ ଟିକେ ବୁଲିବା ପାଇଁ। ତ ଚାଲନ୍ତୁ ମୁଁ ଏବେ ରୋଷେଇ ଷ୍ଟାର୍ଟ କରେ। ଆଜି ଦିନରେ ତ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ କ'ଣ କରୁଛି ଆଜି ଦିନର ଆପଣଙ୍କ ସହିତ ସେୟାର କରୁଛି। ମୁଣ୍ଡଟା କୋବି ଭାଜୁଛି, ମାନେ ହଳଦୀ ପକେଇନି, ପକେଇବି ଟିକେ। ଭାଜି ହେଇଗଲା ପରେ ପକେଇଲେ ମାନେ ଲାଗେନି ଭଲସେ, ଭାଜି ହେଇଯାଏ କମ୍ ତେଲରେ ହିଁ। ତ ମୁଁ ତାକୁ ସିମ୍ରେ ହିଁ ଭାଜୁଛି, କାହିଁକିନା ବେଶୀ ହାଇ ଫ୍ଲେମ୍ ଦେଲେ ପୋଡ଼ିଯିବ, ତାପରେ କଞ୍ଚା ବି ରହିବ, ପୋଡ଼ିଯିବ ଆଉ ସିଝିବ ବି ନାହିଁ। କୋବି ଭଜା ମାନେ ହେଇ ଆସିଲାଣି। ତାପରେ ଏଠି ମୁଁ ଶାଗ ପୁରା କ୍ଲିନ୍ କରିକି ରଖି ସାରିଲିଣି କାଟିକି। ଏଟା ଆଳୁ ପିଆଜ କାଟିଛି। ଚାଲନ୍ତୁ ଆଜି ଆଉ ଗୋଟେ ରେସିପି ଆପଣଙ୍କୁ ଦେଖେଇବି। ଏଇଟା ମୋର ବହୁତ ପସନ୍ଦ ସେ ରେସିପି। କିଛି ନୁହେଁ, ଯଦି ଆପଣଙ୍କ ପାଖରେ କିଛି ପନିପରିବା ନାହିଁ କି ଆପଣ କୁଆଡ଼େ ବାହାରକୁ ଯାଇଛନ୍ତି, ଥକି ଯାଇଛନ୍ତି, ତ ମାନେ ବହୁତ ଖୁବ୍ କମ୍ ସମୟରେ ସେ ରେସିପିଟା ମାନେ ସାଙ୍ଗେ ସାଙ୍ଗେ ହେଇଯାଏ। ଆଉ ସେଟା ହେଉଛି ପଖାଳ ସାଙ୍ଗକୁ ବହୁତ ଭଲ ଲାଗେ, ବହୁତ ମଜା ଲାଗେ ଖାଇବା ପାଇଁ। ତ ମୁଁ ସାର୍ଙ୍କୁ ଏଠି କରିକି ଫାର୍ଷ୍ଟ ଟାଇମ୍ ଦେଲି ବେଳେ ସାର୍ କହିଲେ, ଇଏ କ'ଣ ଗୋଟେ ଖାଇବା? ମୁଁ କହିଲି, ଖାଇକି ତ ଦେଖ କେମିତି ଲାଗୁଛି। ତାପରେ ଚାଲନ୍ତୁ ଦେଖିବା। କୁଆଡ଼େ ଯଦି ବାହାରକୁ ଯାଇଥିବେ, ସାଙ୍ଗେ ସାଙ୍ଗେ ଆସିକି କ'ଣ ଖାଇବେ? ଦେଖନ୍ତୁ, ଗୋଟେ ପିଆଜ ଆଉ ଗୋଟେ ରସୁଣ। ତ ପିଆଜଟାକୁ ମୁଁ ପତଳା ପତଳା କାଟିଦେବି ଆଉ ରସୁଣଟାକୁ ପୁରା ବାହାର କରିଦେବି ଆଉ ହାଲକା ହାଲକା ଟିକେ ଟିକେ ଛେଚିଦେବି। ତ ତାପରେ ଆପଣଙ୍କୁ ଦେଖାଉଛି ସେଇଟା କେମିତି ଖାଲି ଭାଜିବା ପାଇଁ ପଡ଼ିବ, ଆଉ କିଛି ନାହିଁ। ତେଲ ଟିକେ ଦେବେ ଆଉ ଫୁଟଣ ଟିକେ ଦେବେ, ମାନେ ସୋରିଷ ପକାଇବେ ଆଉ କଞ୍ଚା ଲଙ୍କା ବାସ୍ ପକାଇଦେବେ, ତାକୁ ଘାଣ୍ଟି ଦେବେ, ଲୁଣ ହଳଦୀ ପକାଇଦେବେ, ହେଇଗଲା। ମାନେ କମ୍ ତେଲରେ କମ୍ ସମୟରେ ଆପଣଙ୍କୁ ଖାଇବା ପାଇଁ ବି ଭଲ ଲାଗିବ ଆଉ ପଖାଳ ସହିତ ବଢ଼ିଆ ଲାଗେ। ଆପଣ ବି ଏଇଟା ଟ୍ରାଏ କରିକି ଦେଖିବେ କେମିତି ଲାଗୁଛି ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖାଉଛି। ପିଆଜଟାକୁ ମୁଁ କାଟି ଦେଇଛି, ସେ ଗୋଟେ ପିଆଜ ଆଉ ରସୁଣଟାକୁ ଛଡ଼େଇକି ରଖିଛି, ମାନେ ଚୋପା ଛଡ଼େଇନି ତାକୁ, ଖାଲି ରସୁଣ ଏଭଳିଆ ଚୋପା ଲାଗିଥିଲେ ସେଟା ଟେଷ୍ଟ ଅଧିକା। ଚୋପା ଲାଗିଥିବ ତାକୁ ଭିତରୁ ମାନେ ସିଝିଗଲା ପରେ ଭିତରୁ ଏମିତି ଟାଣିକି ଖାଇବ, ବହୁତ ବଢ଼ିଆ ଲାଗେ। ଭାଙ୍ଗିଗଲା, ଆଉ ରୁହ, ମୁଁ ଆଉ କାଟିଦେବି। ଆଉ ଦେଖନ୍ତୁ ରସୁଣଟା ଏଇଭଳିଆ, ତାକୁ ହାଲକା ହାଲକା ଖାଲି ଛେଚିଦେବି ମୁଁ।
ହାଲକା ହାଲକା, ବେଶୀ ନୁହଁ, ଯେମିତି ଏଇ ଟାଇପ୍ର, ମାନେ ବେଶୀ ନୁହଁ। ଏଇଟା ବେଶୀ ହେଇଗଲା, ପ୍ରେସ୍ କରିଦେଲି ହାତରେ ହିଁ। ଏଇଭଳିଆ ଟିକେ ଟିକେ, ମାନେ ଏଇ ଟାଇପ୍ର ଛେଚି, ମାନେ ଟିକେ ଟିକେ ହାଲକା ହାଲକା ଛେଚି ଦେବେ, ତାପରେ ତାକୁ ଭାଜିବେ। ଚାଲନ୍ତୁ ଏବେ ଭାଜିବା। ମୁଁ ହାଲକା ଛେଚି ଦେଇକି ଭାଜୁଛି। ଏବେ ପିଆଜ ରସୁଣଟା ଭାଜିବା। ଏଇଟା ତେଲ ପକାଉଛି ମୁଁ, ଅଳ୍ପ ଟିକେ ତେଲ ଦେବା, ବେଶୀ ତେଲ ଦେବାନି। ଗ୍ୟାସଟା ଟିକେ ଫ୍ଲେମ୍ରେ ଛାଡ଼ିଛି। ପିଆଜ ରସୁଣ ଭଜାଟା ଠିକ୍ ଛତୁ ଭଳିଆ ଲାଗେ, ମାନେ ସେଇଭଳିଆ ଟେଷ୍ଟ ଲାଗେ। ଆପଣ ନହେଲେ ପୁଣି କମେଣ୍ଟରେ ପୁଣି ଓଲଟା ପାଲଟା କମେଣ୍ଟ କରିବେ। ତ ଛତୁ ଭଜା ଭଳିଆ ହାଲକା ହାଲକା, ମାନେ ସେଇଭଳିଆ ହିଁ ଲାଗେ। ଦେଖନ୍ତୁ, ଟିକେ ହାଲକା ସୋରିଷ ପକାଇଦେଲି, କିନ୍ତୁ ଫୁଟି ଆସିଲାଣି। ବହୁତ ଜଲ୍ଦି ହିଁ ଏ ରେସିପି ହେଇଯାଏ। ମାନେ ତା ଭଜା, ମାନେ ବାସି ପଖାଳକୁ ଏ ଭଜା ବହୁତ ବଢ଼ିଆ ଲାଗେ। ପଖାଳ ଯଦି ଆଉ ଟିକେ ଖଟା ହେଇଥିବ, ତାହେଲେ ଆଉ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ପିଆଜ, ରସୁଣ, କଞ୍ଚା ଲଙ୍କା ଏଠି ରଖିଛି ମୁଁ, ଏକା ସହିତ ଏବେ ପକାଇ ଦେଉଛି। ଏବେ ଫ୍ଲେମ୍ଟା କମ୍ କରିଦେବି, କାହିଁକିନା କଡ଼େଇଟା ମୋର ପୋଡ଼ି ଆସିଲାଣି। କାହିଁକିନା ସେଇ କଡ଼େଇରେ ହିଁ ଭାଜୁଛି, ଗୋଟେ କଡ଼େଇରେ ହିଁ। ଶାଗ ଭାଜି ସାରିଲେ ତାକୁ ଭାଜି ଦେଉଛି। ଏବେ ହାଲକା ଟିକେ ହଳଦୀ ପକାଇବା। ତାପରେ ସ୍ୱାଦ ଅନୁସାରେ ଆମେ ସମସ୍ତେ ଲୁଣ ହିଁ ପକାଇଥାଉ, ସ୍ୱାଦ ଅନୁସାରେ ହିଁ ପକାଇବା। ଲୁଣ ବେଶୀ ହେଇଗଲେ ଖାଇହେବନି, କମ୍ ହେଲେ ପଛେ ଗୋଳେଇକି ଖାଇହେବ। ସେଥିପାଇଁ ଆମେ ଆମ ନିଜ ସ୍ୱାଦ ଅନୁସାରେ ହିଁ ଟିକେ ପକାଇଥାଉ। ଏବେ ଦେଖନ୍ତୁ, ଟିକେ ହାଲକା ସିମ୍ରେ ମୁଁ 2-3 ମିନିଟ୍ ଖାଲି ସିମ୍ରେ ଛାଡ଼ିଦେବି। ଘୋଡ଼ଣୀ ଦେଇଦେଲି। ତାପରେ ମୋର ରେଡ଼ି ହେଇଯିବ ପିଆଜ ରସୁଣ ଭଜାର ରେସିପି ବାସି ପଖାଳକୁ। ଦେଖନ୍ତୁ, ଏପଟେ ମୁଁ ଆଳୁ ଭଜା, କୋବି ଭଜା, ଏପଟେ ସେ ପିଆଜ ଶାଗ ଆଉ ସେ ଭାଜି ଶାଗଟା ମିଶେଇକି ଭାଜିଛି। ତାପରେ ଏଇଠି ରହିଲା ଆମର ବାସି ପଖାଳ। ଦେଖନ୍ତୁ, ଆଜି ତିନି ମା ଛୁଆ ବାପା ସବୁ ଖାଇବୁ ପଖାଳ, ବାସି ପଖାଳ। ଢାଙ୍କୁଣୀଟା କାଢ଼ିବା। ଦେଖନ୍ତୁ, ସିଝି ପୁରା ଆସିଲାଣି। କଡ଼େଇଟା ଟିକେ ପୋଡ଼ିଗଲାଣି, କାହିଁକିନା ଦେଖନ୍ତୁ, ପୁରା ପିଆଜ ରସୁଣ ଭଜା ହେଇଗଲା। ପୁରା ଭାଜି ହେଇଗଲେ ଭଲ ଲାଗିବନି, ଟିକେ ଟିକେ କଞ୍ଚା ହାଲକା ଥିବ। ଦେଖନ୍ତୁ, ଟିକେ ଟିକେ କଞ୍ଚା ହିଁ ଅଛି। ତାକୁ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଆଉ ଏବେ ଚାଲନ୍ତୁ, ବାସି ପଖାଳ ସହିତ ପିଆଜ ରସୁଣ ଭଜାର ମଜା ନେବା ସାର୍ ଆସିଲା ପରେ। ତ ଚାଲନ୍ତୁ, କେମିତି ଲାଗିବ ବାସି ପଖାଳ ଆଉ ରସୁଣର ରେସିପିଟା ସାର୍ ଆସିଲେ ହିଁ କହିବେ, କାହିଁକିନା ସିଏ ଏଣ୍ଡ କରିବେ। ମୁଁ ଫାଷ୍ଟ କରିଛି, ସେ ଏଣ୍ଡ ଲାଷ୍ଟ କରିବେ। ଦେଖନ୍ତୁ, ପିଆଜ ରସୁଣ ଭଜା, କଞ୍ଚା ଲଙ୍କା, ପିଆଜ ରସୁଣ ଭଜା ବହୁତ ବଢ଼ିଆ ଲାଗେ ବାସି ପଖାଳ ସହିତ। ଆଉ କିଛି ଆପଣଙ୍କୁ ଇଚ୍ଛା ହେବନି ଖାଇବା ପାଇଁ, ଏଇଟା ହିଁ ସହିତ ଆପଣଙ୍କୁ ଇଚ୍ଛା ଲାଗିବ ଖାଇବା ପାଇଁ। ଥରେ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ବାସି ପଖାଳ ସହିତ ପିଆଜ ରସୁଣ ଭଜା। ମୁନ୍, କ'ଣ କରୁଛ ତମେ?
ପଖାଳ ଆଉ ଏଇଟା ଆଉ ଏଇଟା ତୁବିଟା ଖାଉଛି ତା।
ଖାଉଛ? ଆଉ ବା ତମେ କ'ଣ ଖାଉଛ?
ପଖାଳ, ପିଆଜ ଭଜା।
ତମର ପସନ୍ଦ ନା?
ମୋର।
ହୁଁ ମାରି ଦଉଛନ୍ତି, ପଚାରିଲେ ହୁଁ ମାରି ଦଉଛନ୍ତି।
ମୋର।
ହଁ କହିଲି ବା।
ମୋର।
ତମର କୋଉଟା ଧନ? ବାପା ଝିଅର ସବୁ ଅଲଗା ଅଲଗା।
ମୋର।
ଆଗେ ମୁନ୍ର କଂସାଟାକୁ ଟିକେ ଦେଖ, ପଖାଳ କଂସାକୁ।
ତାଙ୍କର ଆଳୁ ଭଜା।
ଓ, ତମର କୋବି, ବାପାଙ୍କ ଆଳୁ ଭଜା।
ଆଙ୍କର ବି ଶାଗ।
ହଉ, ଆଉ ସାଙ୍ଗମାନଙ୍କୁ ଟାଟା କରିଦେଲ ଧନ, ଟାଟା।
ଆମେ ଖାଉଛୁ ଟିକେ।
ଆମେ ଖାଉଛୁ ଟିକେ। ଟିକେ ଟାଟା କରିଦିଅଲେ ବି କରିଦିଅ ଟିକେ।
ଆମ ତ ବୋଝେ ହେଲାନି।
କାହାକୁ? ମତେ ବୁଝେଇ ହେଲାନି, ବୁଝେଇ ହେଲାନି।
ଖାଇଲା ପାଖରେ କଥା ହଉନି।
ଖାଇଲା କଥା ହଉଛନ୍ତି।
ହଁ, ଆଉ ଟାଟା ଟିକେ ଖାଲି କରିଦିଅ, ଏମିତି ଏମିତି କରିଦିଅ ଟିକେ। ବାପା ଝିଅ ପୁରା ଏକା, ଆଉ ଏକକୁ ଆକାର।